ହେଉଛି ବ୍ରହ୍ମପୁର ଆମ୍ବପୁଆଠାରେ ଥିବା ରେଡକ୍ରସ ଦୃଷ୍ଟିହୀନ ବିଦ୍ୟାଳୟ। ଏଠି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଇଥାଏ। ମାତ୍ର 50 ବର୍ଷ ତଳୁ ଏହି ଶିକ୍ଷାନୁଷ୍ଠାନରୁ ବହୁ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଠ ପଢ଼ି ମଣିଷ ହୋଇଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଦେଖନ୍ତୁ କିଭଳି ଏମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ମାତ୍ର 6ଟି ଟୋପା ସାହାଯ୍ୟରେ ଲେଖାଥିବା ବ୍ରେଲି ଲେଖାକୁ ସେମାନେ ଆଙ୍ଗୁଠିରେ ସ୍ପର୍ଶ କରି ଜାଣିପାରୁଛନ୍ତି ଯେ ଏଠି କ'ଣ ଲେଖା ହୋଇଛି, ଆଉ ସେଗୁଡ଼ିକୁ ପଢ଼ି ଶୁଣାଉଛନ୍ତି। ଏପରିକି ଶିକ୍ଷକ ସେମାନଙ୍କ କ୍ଲାସ୍ରେ ପାଠ ପଢ଼ାଉଥିବା ବେଳେ ସେମାନେ ତାହାକୁ ନିଜ ପାଖରେ ଥିବା ବ୍ରେଲି ଲେଖା ଦ୍ୱାରା ଆଙ୍ଗୁଠିରେ ପଢ଼ୁଛନ୍ତି। ତଥାପି ଏମାନେ ନିଜକୁ ଅକ୍ଷମ ବୋଲି ଭାବି ନାହାନ୍ତି। ନିଜ ନିଜ ସ୍ୱପ୍ନକୁ ଆଖି ଆଗରେ ରଖି ସେମାନେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି ଆଉ ଆଶା ରଖିଛନ୍ତି ବଡ଼ ହେଲେ ଭଲ ମଣିଷଟିଏ ହେବେ।
ଆମେ ପଢ଼ାପଢ଼ି ଠିକ୍ ଭାବରେ କରୁଛୁ ଆଉ ସୋସିଆଲ୍ ଷ୍ଟଡ଼ି ବି କରୁଛୁ। ନିଜେ ଯାହା ପଢ଼ାପଢ଼ି କରୁଛୁ, ବରଂ ଯାହା ସବଜେକ୍ଟ ଅଛି ତାହା ଆମେ ପଢ଼ୁଛୁ।
ତ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଆମେ 12 ଘଣ୍ଟା ଦିନକୁ ପଢ଼ିଥାଉ।
ସାର୍, ଆମେ ତ ବର୍ତ୍ତମାନ ବ୍ରେଲି ମାଧ୍ୟମରେ ପଢ଼ୁଛୁ। ପ୍ରତିଦିନ ଆମେ 12ରୁ 13 ଘଣ୍ଟା ପଢ଼ୁଛୁ। ଆମର ତ ଅଲରେଡ଼ି ସବୁ କୋର୍ସ ବି କମ୍ପ୍ଲିଟ୍ ହେଇଗଲାଣି। ଆମେ ପୁଣି ଦ୍ୱିତୀୟ ବାର ଆମର ସବୁ କୋର୍ସ ରିଭିଜନ୍ ଚାଲିଛି। ଆମ ଟେଷ୍ଟ ପେପରରେ ଆମର ସବୁ ଡିସ୍କସନ୍ ପ୍ରାକ୍ଟିସ୍ ଚାଲିଛି। ଆମେ ପାଠ ବି ପଢ଼ୁଛୁ ବ୍ରେଲ୍ ମାଧ୍ୟମରେ। ଆମ ହଷ୍ଟେଲରେ ସେଲ୍ଫ ଷ୍ଟଡ଼ି କରୁଛୁ, କ୍ଲାସ୍ରେ ବି ପଢ଼ୁଛୁ। ଆମେ ଦିନ ରାତି ଏକାନ୍ତର କରି ପାଠ ପଢ଼ୁଛୁ।
ସାର୍, ସବୁ ସବଜେକ୍ଟ ଉପରେ ତ ଫୋକସ୍ କରାହେଉଛି। 12ରୁ 14 ଘଣ୍ଟା ପରିଶ୍ରମ କରୁଛୁ ଆମେ। ତାପରେ ଆମର ସବୁ କୋର୍ସ ସରି ସାରିଲାଣି, ରିଭିଜନ୍ ଚାଲିଛି। ଟିଚର୍ ମାନେ ଟେଷ୍ଟ ପେପର୍ ଡିସ୍କସ୍ ସରିଲା ପରେ ଆମେ ସେଲ୍ଫ ଷ୍ଟଡ଼ି କରୁଛୁ। ବହୁତ ପ୍ରିପାରେସନ୍ ବହୁତ ଭଲ ଚାଲିଛି।
କୋଉଥିରେ ସବୁ ବ୍ରେଲି ଅକ୍ଷର କୋଉଥିରେ ପଢୁଛନ୍ତି?
ବ୍ରେଲି ଅକ୍ଷରରେ ଚାଲିଛି। ଆମେ ଏକ୍ଜାମ୍ ଦେଲା ବେଳେ ଆମ ସହିତ ଜଣେ ରାଇଟର୍ ହେଲ୍ପ କରିବା ପାଇଁ ରହିବେ, ଲେଖିବେ ସେମାନେ। ଆଜ୍ଞା ସାର୍, ବିଶ୍ୱାସ ଅଛି ବହୁତ ଭଲ ହେବ।
ସେପଟେ ପରୀକ୍ଷା ଦେବା ସମୟରେ ଜଣେ ନବମ ଶ୍ରେଣୀର ଛାତ୍ର ଏମାନଙ୍କ ପାଖରେ ପରୀକ୍ଷା ହଲ୍ରେ ବସିବ। ସେ ପ୍ରଶ୍ନ ପଢ଼ି ଶୁଣାଇବା ପରେ ଦିବ୍ୟାଙ୍ଗ ପିଲାଟି ଯାହା କହିବ ସେ ପିଲା ତାହା ପରୀକ୍ଷା ଖାତାରେ ଲେଖିବ। ଚଳିତ ବର୍ଷ 9 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଥିବା ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ଏପରିକି ଏଠାରୁ ପରୀକ୍ଷା ହଲ୍କୁ ନେବା ଆଣିବା ସହ ଦାୟିତ୍ୱ ବି ସ୍କୁଲ ନେଇଛି।
ସେମାନେ କେମିତି ସ୍ପର୍ଶ କରି ଜାଣିପାରିବେ ଅକ୍ଷର ଗୁଡ଼ିକ, ଏହା ଲେଖିଲା ବେଳେ ଡାହାଣରୁ ବାମକୁ ଆଉ ପଢ଼ିଲା ବେଳେ ବାମରୁ ଡାହାଣକୁ, ଏଭଳି ବିପରୀତ ଦିଗରେ ଆମେ ସେମାନଙ୍କୁ ପଢ଼ିବା ଆଉ ଲେଖିବା ଶିକ୍ଷା ଦେଇଥାଉଛୁ।
ଆଚ୍ଛା। ହୁଁ ହୁଁ।
ଏହା 6ଟି ଡଟ୍କୁ ନେଇକି ହେଇଥାଏ ସାର୍।
ହଁ।
6ଟି ଡଟ୍ ତାର ନିର୍ଦ୍ଦିଷ୍ଟ କ୍ରମରେ ଥାଏ।
ହୁଁ
ଡାହାଣରୁ ବାମକୁ 2 ଲାଇନ୍ ଆଉ ଉପରରୁ ତଳକୁ 3 ଲାଇନ୍, 1 2 3 4 5 6 ଏଭଳି କ୍ରମରେ ସଜେଇ ହୋଇ ରହିଥାଏ।
ହୁଁ ହୁଁ
ସେ ଡଟ୍ ଗୁଡ଼ିକୁ ଆମେ ସେମାନେ ମନେ ରଖିବେ, ତାପରେ ସ୍ପର୍ଶ ଦ୍ୱାରା ସେମାନେ ଜାଣିପାରିବେ କେଉଁ ଡଟ୍ଟା କେଉଁ ପୋଜିସନରେ ରହିଛି।
ହୁଁ
ସେଇ ଅନୁଯାୟୀ ଲେଟର୍ ଗୁଡ଼ିକ ଛୁଇଁ ଛୁଇଁ ସେମାନେ ସ୍ପଷ୍ଟ ପଢ଼ିପାରୁଛନ୍ତି।
ହୁଁ। ଜଣେ ପିଲାବେଳୁ ଏଇଟା ଆରମ୍ଭ କରିବ ପ୍ରାକ୍ଟିସ୍?
ହଁ ସାର୍, ଏଇଟା ଫାଉଣ୍ଡେସନ୍ ପିରିୟଡ଼, ମାନେ ଯେତେବେଳେ ମାନେ ପିଲାଟିକୁ 6 ବର୍ଷ ହେଇଥିବ, 6ରୁ 10 ବର୍ଷ ଭିତରେ ହେଲେ ସେ ହାତର ସ୍ପର୍ଶ ଶକ୍ତିଟା ଭଲରେ ପ୍ରସ୍ଫୁଟିତ ହେଇପାରୁଛି ସାର୍।
ହୁଁ ହୁଁ ହୁଁ
ଆଉ ଯଦି ଲେଟ୍ରେ ଯେଉଁମାନେ ହେଉଛନ୍ତି ସେମାନଙ୍କ ପାଇଁ ଟିକେ ବିଳମ୍ବ ହେଉଛନ୍ତି, ଆଉ ଯଦି ପିଲାବେଳୁ ହେଲେ ସେଇଟା ବହୁତ ଭଲ ହୁଏ।
ହୁଁ।
ଦେଖନ୍ତୁ ଆଜ୍ଞା, ଆମର ଏ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଏଠାରେ ସାଧାରଣତଃ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପିଲାମାନେ ବିଦ୍ୟା ଅଧ୍ୟୟନ କରିଥାନ୍ତି। ଏହି ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ରାଇଟରମାନଙ୍କର ବ୍ୟବସ୍ଥା ମଧ୍ୟ ରହିଛି। ଏହି ରାଇଟରମାନେ ସାଧାରଣତଃ ଦଶମ ଶ୍ରେଣୀର ପିଲାମାନେ ପରୀକ୍ଷା ଦେଲେ ସାଧାରଣ ବିଦ୍ୟାଳୟର ନବମ ଶ୍ରେଣୀର ପିଲାମାନେ ରାଇଟର ରୂପରେ ଆସିଥାନ୍ତି ଏବଂ ବୋର୍ଡ଼ର କୋଶ୍ଚିନ୍ ଆସିଲା ପରେ ସେ ନବମ କ୍ଲାସ୍ର ପିଲାମାନେ ପ୍ରଶ୍ନପତ୍ର ପଢ଼ି ଆମ ପିଲାମାନଙ୍କୁ ଶୁଣାଇଥାନ୍ତି ଏବଂ ଆମ ପିଲାମାନେ ଶୁଣିଲା ପରେ ତା'ର ଉତ୍ତର ତାଙ୍କୁ ମୌଖିକ ଭାବରେ କହିଥାନ୍ତି ଏବଂ ସେ ରାଇଟରମାନେ ସେ ଖାତାରେ ଲେଖିଥାନ୍ତି। 1974 ମସିହା ଠାରୁ ଆମର ଏ ବିଦ୍ୟାଳୟ ସ୍ଥାପିତ। ଏହି ବର୍ଷ ଆମ ବିଦ୍ୟାଳୟରେ 9 ଜଣ ପିଲା ମେଟ୍ରିକ ପରୀକ୍ଷାର୍ଥୀ ଅଛନ୍ତି। 1983 ମସିହା ଠାରୁ ଏହି ବିଦ୍ୟାଳୟରେ ଶତକଡ଼ା 100% ରେଜଲ୍ଟ କ୍ରମାନ୍ୱୟ ଭାବରେ ହୋଇଆସୁଛି। ଗତ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ଜଣେ ଛାତ୍ରୀ ପ୍ରିୟଙ୍କା ନାୟକ 480 ନମ୍ବର ମାର୍କ ରଖିଥିଲେ ହାଏଷ୍ଟ, ଏବଂ ଏହି ବର୍ଷ 9 ଜଣ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଉ କିଛି ଦିନ ପରେ ମାଟ୍ରିକ ପରୀକ୍ଷା, ଆଉ ଏନେଇ ବ୍ରହ୍ମପୁରସ୍ଥିତ ଦୃଷ୍ଟିବାଧିତା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏବେ ଲାଗି ପଡ଼ିଛନ୍ତି ଦଶମ ପରୀକ୍ଷା ପାଇଁ। ଆଉ ଆଶା ରଖିଛନ୍ତି ଯେଭଳି ଦଶମ ପରୀକ୍ଷା ସେମାନଙ୍କର ସଫଳ ହେବ। ଆଉ ଆମେ ବି ଆଶା କରିବା ଯେ ସେମାନଙ୍କର ଆଶା ଯେଭଳି ପୂରଣ ହେଉ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।